ପୁଟାସିଂ ଘାଟିରେ ଓଲଟିଲା ମାସ୍ ପିକଅପ୍ ଗାଡ଼ି, ତିନି ଗୁରୁତର। ତିନି ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର, ଦୁଇ ଜଣ ସାମାନ୍ୟ ଆହତ। ତେବେ ଘଟଣାସ୍ଥଳରେ ପୁଟାସିଂ ପୋଲିସ ତଦନ୍ତ ଜାରି ରଖିଛି। କାଲି ସନ୍ଧ୍ୟାରେ ଗୁଣପୁର ବ୍ଲକ ପୁଟାସିଂରୁ ଗୁଣପୁରକୁ ଆସୁଥିବା ଏକ ମାସ୍ ପିକଅପ୍ରେ ପ୍ରାୟ 60 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବେଳେ ହଠାତ୍ ରେଜିଂତାଲ ଟର୍ଣ୍ଣିଂରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଦ୍ୱାରା ତିନି ଜଣ ଗୁରୁତରଙ୍କୁ ଗୁଣପୁର ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତିନି ଗୁରୁତରଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିବା ଗୁଣପୁର ହସ୍ପିଟାଲର ଡାକ୍ତର ଋତୁପୂର୍ଣ୍ଣା ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୁଟାସିଂ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।